ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ, ମୁଁ ଯେଉଁ ଛାତ ଉପରେ ଦେଖାଉଛି କନିଆରୀ ଫୁଲ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି ଆଉ ବହୁତ ଗୁଡ଼ିଏ ଫୁଲ ଫୁଟିଛି। କାଲି ରାତିରେ ଟିକେ ବର୍ଷା ହେଇଥିଲା, ଆଉ ଟିକେ ବି ଖରା ପଡ଼ିଲେ, ବର୍ଷା ହେଲେ ବହୁତ ବଢ଼ିଆ ଫୁଲ ଫୁଟେ। ଆଉ ଏଇ କନିଆରୀ ଫୁଲ ଶୀତ ଦିନେ ଆପଣମାନେ କାଟିଦେବେ ଗଛ ଡାଳ, ଦେଖିବେ କଅଁଳିକି ବଢ଼ିଆ ବର୍ଷା ଦିନେ ଖରା ଦିନେ ବହୁତ ବଢ଼ିଆ ଫୁଲ ଫୁଟିବ। ଆଉ ଏଇ ଯେଉଁ ଅପରାଜିତା ଫୁଲଟା ଦେଖୁଛନ୍ତି, ଏବେ ନୂଆ ଲଗେଇଥିଲି, ଗୋଟେ ଫୁଲ ଫୁଟିଛି। ମାଙ୍କଡ଼ ତ ଅପରାଜିତା ପତ୍ର ଗୁଡ଼ା ସବୁ ଦୁଇଁ ଖାଇଯାଉଛି, ସେଥିପାଇଁ ଫୁଲ ବେଶୀ ଫୁଟି ପାରୁନି, ଗୋଟିଏ ଫୁଲ ଫୁଟିଛି। ଆଉ ଏବେ ସବୁ କନିଆରୀ ଫୁଲ ତୋଳିଦେବା। ଆଉ ସେପଟ ଛାତରେ କିଛି ଟଗର, ଥୋପା ଟଗର ଅଛି, ଥୋପା ଟଗର ବି ତୋଳିଦେବା। ଆଉ ତଳେ ବି ଅନ୍ୟାନ୍ୟ ଫୁଲ ଅଛି, ତୋଳିଦେବା। ଆଉ ତୋଳି ସାରିକି ଆଜି ଫୁଲ ଗୁନ୍ଥା ହେବ, ମନ୍ଦିରକୁ ଦିଆହେବ ଆଉ ଘରେ ପୂଜା ହେବ। ଚାଲନ୍ତୁ ସବୁ ତୋଳିଦେବା। ଆଉ ଆଜି କ'ଣ କ'ଣ ଆଜି ମୁଁ ସବୁ କରୁଛି ଦିନସାରା ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତେବେ ଚାଲନ୍ତୁ ସବୁ ଫୁଲ ତୋଳିଦେବା। ଟଗର ବି ହେଇଛି, କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆର ବାସ୍ନା ବି ବହୁତ ବଢ଼ିଆ ଥୋପା ଟଗରର। ତ ଆଜି ହୋମ ପାଇଁ ସବୁ ସଜାଡ଼ି ଦେଇଛି। ନନା ଏବେ ହୋମ କରିବେ, ଭୋଗ ବି ସଜାଡ଼ି ଦେଇଛି। ମା ଏବେ ପୂଜା କରୁଛି। ପୂଜା କରିସାରିଲେ ନନା ହୋମ କରିବେ।
ଆଜ୍ଞା, ଫୋନଟା ଆଣ, ମୁଁ ଦେଖେଇବି।
ଏବେ ଦେଖନ୍ତୁ, ହୋମ ସରିଗଲାଣି, ବାପା ପୂର୍ଣ୍ଣାହୁତି ଦେଉଛନ୍ତି।
କବି ସମ୍ରାଜମତିଥିଙ୍ଗନାନାମାସନଂ ପାତ୍ର ଜନୟନ୍ତି ଦେବାଃ ସ୍ୱାହା। ଇଦं ପୂର୍ଣ୍ଣେ ଓಂ ପୂର୍ଣ୍ଣାଦର୍ପି ପରାପତ ସୁପୂର୍ଣ୍ଣ ପୁନରାପତ ବସ୍ମୈ ବୃତ୍ତିନାଂ ବହାଇ ସମୋଜଂ ଶତକ୍ରତୁ ସ୍ୱାହା। ଇଦं ପୂର୍ଣ୍ଣେ ଓಂ ପୁନଃସ୍ୱାଦିତ୍ୟା ରୁଦ୍ରା ବସବ ସମିନ୍ଧତା ପୁନର୍ବ୍ରାହ୍ମଣ ବସନିଥୋ ଯଜ୍ଞୈ ହୁତନତ୍ୱं ବର୍ଧୟିଷ୍ୟା ସତ୍ୟା ସନ୍ତୋଃ ଯଜମାନସ୍ୟ ପୂର୍ଣ୍ଣକାମା ସ୍ୱାହା। ଇଦं ପୂର୍ଣ୍ଣେ। ଅଗ୍ନିକି ନମସ୍କାର କରନ୍ତୁ। ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା, ସର୍ବେଭ୍ୟୋ ଦେବୀଭ୍ୟୋ ସ୍ୱାହା।
ଦେଖନ୍ତୁ, ପୁଷ୍ପାଞ୍ଜଳି ଦେବା ପାଇଁ ଆମେ ଫୁଲ ସମସ୍ତେ ଧରି ଦେଇଛୁ। ନନା ମନ୍ତ୍ର ପାଠ କରୁଛନ୍ତି। ଏବେ ଆମେ
ଭଦ୍ରାୟାଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମହୃଦୟ ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଶ୍ରୀ ଭଗବାନ ବାସୁଦେବଙ୍କ ପାଦପଦ୍ମେ ସଚନ୍ଦନ ଭକ୍ତି ପୁଷ୍ପಂ ମନ୍ତ୍ରପୁଷ୍ପଂ ସମର୍ପୟାମି। ନାଥ ଜଗନ୍ନାଥ ଜଗନ୍ନାଥ ରକ୍ଷ ମାଂ। ବଳଦେବ ଶ୍ୟାମ ଶାନ୍ତି ଦେଧି।
ଲକ୍ଷ୍ମୀ ସୌଭାଗ୍ୟବତୀ ଭବ। ମଙ୍ଗଳଂ ଶଙ୍କରାୟ ମଙ୍ଗଳଂ ଉମା ସହିତ।
ଦେଖନ୍ତୁ, ଭୋଗ ଏମିତି ବାପାଙ୍କୁ ଆଉ ନନାଙ୍କୁ ଦେଇଦେବା ବାଢ଼ିକି। ଭୋଗ ତ ଲାଗିଗଲା, ଏବେ ପ୍ରସାଦ ପାଇବା।
ଡାକି ଚାଲ, ନିରନ୍ତର ଡାକି ଚାଲ ମନେ ମନେ।
ସବୁ ମୁଁ ଆଜି କରିଛି। ଡାଲି ସିଝେଇକି ରଖିଦେଇଛି। ଆଉ ଗୋଟେ ଆଜି ସ୍ପେଶାଲ୍ ଘାଣ୍ଟ କରିବି। ଏ ଘାଣ୍ଟରେ ସବୁ ପରିବା ମୁଁ କାଟି ଦେଇଛି, ଆକୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ବାଇଗଣ ଆଉ ଛୁଇଁ ଆଜି ରଖିଦେଇଛି ଆଉ ଆମ୍ବ ଖଟା କରିବା। ଚାଲନ୍ତୁ, ଅରୁଆ ଭାତ ତ କରିସାରିଲିଣି, ଘାଣ୍ଟଟା ପ୍ରସ୍ତୁତ ଆଗେ କରିବା। ଘାଣ୍ଟ ବସାଇବା ପାଇଁ ଦେଖନ୍ତୁ, ମୁଁ କଢ଼େଇ ବସେଇଥିଲି, କଢ଼େଇ ତାତିଗଲାଣି, ତେଲ ପକାଇଦେବା। ଆଉ ସେପଟେ ପ୍ରେସରରେ ମୁଁ ବସେଇ ଦେଇଛି ବଡ଼ ସୋଲା ଘାଣ୍ଟରେ ପକାଇବା ପାଇଁ। 2ଟା ସିଟି ଆସିଗଲାଣି, ଏବେ ବନ୍ଦ କରିଦେବା। ଛାଣିକି ରଖିଦେଇଥିଲି, ଏବେ ଆମେ ପକାଇଦେବା। ଏବେ ଦେଖନ୍ତୁ, ଆମେ ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। 1.5 ଚାମଚରେ ଲୁଣ ପକାଇ ଦେଉଛି। ଏବେ ଆମେ ତାକୁ ଗୋଳେଇଦେବା ଆଉ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଘାଣ୍ଟ ମସଲା ପାଇଁ ମୁଁ ଏଇସବୁ ଜିନିଷ ନେଇଛି। ମସଲା ଏ ଟମାଟୋ ଗୋଟେ ନେଇଛି, ଆଉ ଅଦା, ଆଉ କାଜୁ, ପୋସ୍ତ, ଆଉ ଡାଲଚିନି, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଆଉ ଟିକେ ଜାଇତ୍ରୀ, ଜାଇଫଳ, ଗୋଟେ ଚାମଚ ଜିରା, ଗୋଟା ଧନିଆ କିଛି ଦେଇଛି। ତା ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଫୁଲ୍ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏବେ ମସଲାକୁ ଆମେ ସେ ଯେଉଁ ଭାଜିଥିଲେ ପରିବା, ତା ଦେହରେ ପକାଇଦେବା। ଦେଖନ୍ତୁ, ପରିବା ଭାଜି କେତେ କମିଗଲାଣି। ମସଲାକୁ ପକାଇଦେବା। ଦେଖନ୍ତୁ, ମସଲା ପକାଇଦେଲେ ତାକୁ ଟିକେ ଘାଣ୍ଟି ଦେବା। ସୋଲା ମୁଁ ସିଝେଇ ଦେଇଥିଲି, ଏ ସୋଲାକୁ ବି ପାଣି ସହ ପକାଇଦେବା। ଏବେ ଆଉ ଟିକେ ଘାଣ୍ଟି ଦେବା ଆଉ କଭର୍ କରିଦେବା ଟିକେ ସିଝିବା ପାଇଁ। ତାପରେ ହେଇଗଲାଣି ଆମର ଘାଣ୍ଟ। ଆମେ ଖାଲି ଛୁଙ୍କ ଦେବା ଦ୍ୱାରା ଗ୍ୟାସ୍କୁ ଅଫ୍ କରିଦେବା। ସିଝିଗଲାଣି ସବୁ ଖଡ଼ା ଛୁଇଁ, ଦେଖନ୍ତୁ ସବୁ ସିଝି ଯାଇଛି, ଚିପିଦେଲେ ଚିପି ହେଇଯାଉଛି। ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଛୁଙ୍କ ଟିକେ ଦେଇଦେବା। ମୁଁ ବଘାରିବା ପାଇଁ କାଢ଼ି ଦେଇଛି ଗୋଟେ ଜାଗାକୁ। ଏବେ କଢ଼େଇ ମୁଁ ବସେଇଦେଲି ଆଉ ଛୁଙ୍କ ଦେବା। ଏବେ ତେଲ ଟିକେ ପକାଇଦେବା। ତେଜପତ୍ର 2ଟା ପକାଇଦେବା, ଶୁଖିଲା ଲଙ୍କା 2ଟା, ଟିକେ ତାତି ଯାଉ, ତାପରେ ପଞ୍ଚ ଫୁଟଣ ପକାଇବା। ଏବେ ପଞ୍ଚ ଫୁଟଣ ଗୋଟେ ଚାମଚ ପକାଇଦେବା। ଏବେ ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ପକାଇଦେଲେ ସାଙ୍ଗେ ସାଙ୍ଗେ କଭର୍ କରିଦେବା, ଯାହାଫଳରେ ତା ବାସ୍ନାରେ ରହିଯିବ। ପଘରା ହେଇଯାଇଛି। ଆମେ ଧନିଆ ପତ୍ର ପକାଇ ଦେଇକି ଗ୍ୟାସ୍କୁ ଅଫ୍ କରିଦେବା। ଛେଚି ଦେଇଛି ଆମ୍ବ କଷିଆ ଅଦା। ଏବେ ଆମେ ଖଟା କରିବା। ପକାଇ ଦେଉଛି। ଏବେ ଦେଖନ୍ତୁ, ଫୁଟଣ ପକାଇଦେବା। ଏବେ ଦେଖନ୍ତୁ, ଅଦା, ଲଙ୍କା, ଏବେ ଦେଖନ୍ତୁ, ଅଦା ଆଉ ଲଙ୍କା ଜାରି ହେଇଗଲାଣି। ଆମେ ଆମ୍ବ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଏବେ ଦେଖନ୍ତୁ, ମୁଁ ଗୁଡ଼ ପକାଇ ଦେଉଛି। ଆଉ ସିଝିଗଲାଣି ଆମ୍ବ ଗୁଡ଼ା, ଏବେ ଗୁଡ଼ ପକାଇଦେବା। ଦେଖନ୍ତୁ, ଆମର ଖଟା ପ୍ରସ୍ତୁତ ହେଇଗଲାଣି। ଆମ୍ବ ବି ଭଲ ଭାବରେ ସିଝି ଯାଇଛି। ସିଝି ଯାଇଛି। ଆମେ ଏବେ ମସଲା ଟିକେ ପକାଇଦେବା। ଏବେ ଆମର ରୋଷେଇ ସବୁ ସରିଗଲା। ମୁଁ ଏବେ ବାଢ଼ି ଦେଉଛି ବାପା ମାମୁଁଙ୍କୁ ଖାଇବା ପାଇଁ। ଆପଣମାନଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।
ଭଲ ହେଇଛି ଘାଣ୍ଟଟା, ଭଲ ହେଇଛି। ଗୋଟେ ନୂଆ ପ୍ରକାର ଆଜି ଘାଣ୍ଟ କରିଛି।
ଆଜି ସଂକ୍ରାନ୍ତି ପାଇଁ ଉପଯୁକ୍ତ ଖାନା।
ହଁ।